ଆମକୁ ନେଇ ଆସିଛି ତାହାରି କବରୁ, ଏଇ ରଖିଦେଇ ଆସିଛି ବେଟି। ଆସେ, ତୋତେ ନେଇ ତାହାରି ନିକଟରେ ଶୁଆଇ ଦେବି ବେଟି। ତମେ ମାତା ଦୁହିତା ମହା ଆନନ୍ଦରେ ଶୋଇବ, ଆଉ ମୁଁ ସବୁଦିନ ପାଇଁ ହଜିଯିବି ଏଇ ଦୁଃଖର ସାଗରେ, ଏଇ ଦୁଃଖର ସାଗର। ଆସେ ବେଟି, ଆସେ। ବେଟି, ସ୍ୱପ୍ନା ବେଟି, ତୁ କୁଆଡ଼େ ଗଲୁ ବେଟି? ତୁ ମତେ ଛାଡ଼ି କୁଆଡ଼େ ଚାଲିଗଲୁ ବେଟି? ମତେ କାହିଁକି ଏ ଦୁଃଖର ସାଗରେ ଭସେଇ ଦେଇ ଚାଲିଗଲୁ ବେଟି? ଏ ବେଟି, ସ୍ୱପ୍ନା ବେଟି, ତୋତେ ମୁଁ କୁଆଡ଼େ ଖୋଜିବି ବେଟି? ତୋତେ ମୁଁ କୁଆଡ଼େ? ଏ କାଳିଆ ଠାକୁରେ, ତୁମ ପାଖରେ ମୁଁ କି ଦୋଷ କରିଛି ଠାକୁରେ? କାହିଁକି, କାହିଁକି ମୋ ସଙ୍ଗରେ ଖେଳୁଛ? କାହିଁକି ମୋ ସଙ୍ଗରେ ଖେଳୁଛ ତମେ କଉଡ଼ି ଖେଳ?
ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେଇ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେଇ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ଗୋରି ଗୋରି କପୋତେ କାନ୍ଦେ ହୃଦୟ ସଂସାରେ କେଉଁଠି ରହିଲା ସମୟ ସୁନରେ ଆସି ଗଲା ସଂସାର। କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ, କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ।
ଏ ସତ୍ୟ, ଆଜି ହେଉଛି ତୋର 21 ଦିନ ଜନ୍ମ ଦିବସ। ଆରେ ବାଦ୍ୟ ନାଦରେ କମ୍ପି ଯାଉଛି ରାଜପ୍ରାସାଦ। ହେଲେ କାହିଁକି କେଜାଣି ଏ ଅଭାଗିନୀ ମନଟା ଜମା ଭଲ ଲାଗୁନି। ମୋତେ ଯେମିତି ଲାଗୁଛି କିଛି ହେବ ଘଟନ। ନାଇଁ, ତୋର କିଛି ହେଇଗଲେ ମୁଁ କେବେ ସହିପାରିବିନି, କେବେ ସହିପାରିବିନି ମୁଁ। ତୁ ହଉଛୁ ଏଇ ଚମ୍ପକ ଘରର ସୁନାର ସଂସାର। ତୋତେ ପାଇ ମୋ ଜୀବନ ଧନ୍ୟ ହେଇଯାଇଛି। ତୋତେ ପାଇଁ ମୋ ଜୀବନ ଧନ୍ୟ ହେଇଯାଇଛି। ଏ ଧନ, ତୁ କିଛି ଚିନ୍ତା କରିନା ରେ, ତୁ କିଛି ଚିନ୍ତା କରିନା। ହେ ଠାକୁରେ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ଠାକୁରେ, ମୋ ସତ୍ୟକୁ ତୁମେ ଚିର ଆଶୀର୍ବାଦ କର ଠାକୁରେ, ମୋ ସତ୍ୟକୁ ଚିର ଆଶୀର୍ବାଦ କର, ଆଶୀର୍ବାଦ କର।
ରାଣୀ, ରାଣୀ, କାହାକୁ ଅପେକ୍ଷା କରିଛ ରାଣୀ? ଚାଲ ଯିବା ମନ୍ଦିର ପ୍ରାଙ୍ଗଣେ, ପୁତ୍ର ପ୍ରାପ୍ତିର ନେବା କୋଟି ଆଶୀର୍ବାଦ।
ନା ସ୍ୱାମୀ, ମୁଁ ତାହା ଚାହେଁ ନାହିଁ ସ୍ୱାମୀ, ମୁଁ ତାହା ଚାହେଁ ନାହିଁ।
କଣ କହିଲ? ତୁମେ ଚାହଁ ନାହିଁ ପୁତ୍ରର ମଙ୍ଗଳ କାମନା? ଠାକୁରଙ୍କ ପାଖରେ ମାନସିକ କରି ଆମେ ତାଙ୍କ ଦେବା ପ୍ରସାଦ ନୈବେଦ୍ୟ।
ନାଇଁ ସ୍ୱାମୀ, ସେଇ କାଷ୍ଠ ପାଷାଣ ଫଟୋ ମାଟି ପ୍ରତିମାରେ ନାହିଁ କିଛି ଶକ୍ତି। ଏମାନଙ୍କୁ ଡାକି ଡାକି ବିତି ଯାଇଛି ମୋର ସବୁଦିନ, ହେଲେ ମୋ ଡାକକୁ କେହି ଶୁଣି ନାହାନ୍ତି।
ମାତ୍ର ମୋ ଶୂନ୍ୟ ଡାକକୁ ଯିଏ ଶୁଣିଛନ୍ତି, ଶୂନ୍ୟ କୂଳରେ ଦେଇଛନ୍ତି ମୋ ନନ୍ଦନ, ମୁଁ ତାକୁ କରିବି ପୂଜା ଆରାଧନା ସ୍ୱାମୀ, ମୁଁ ତାକୁ କରିବି ପୂଜା ଆରାଧନା।
କଣ କହିଲ ରାଣୀ? ମୋର ଶିବ, ଦୁର୍ଗା, ମାଧବ ତୁମ ଡାକ ଶୁଣି ନାହାନ୍ତି? ସେ ତୁମ କୋଳେ ଦେଇନାହାନ୍ତି ନନ୍ଦନ?
ନା ସ୍ୱାମୀ,
ତାହେଲେ କୁହ ରାଣୀ, ଆରେ କିଏ ତୁମ କୋଳେ ଦେଇଛି ନନ୍ଦନ?
ସେଇ ସତ୍ୟ ନାରାୟଣ ସତ୍ୟ ବୀର, ସେ ଦେଇଛନ୍ତି ମୋ କୋଳରେ ନନ୍ଦନ। ତାଙ୍କରି ପାଇଁ ଚମ୍ପକଗଡ଼ ହୋଇଯାଇଛି ରକ୍ଷା। ତାଙ୍କରି ନିକଟରେ ମୁଁ ମାନସିକ କରିଛି ସ୍ୱାମୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି, ଯଦି ମୋ କୋଳରେ ହୋଇବ ପୁତ୍ର ସନ୍ତାନ, ଏକବିଂଶ ଦିବସ ଦିନ ଦେବି ମୁଁ ପ୍ରସାଦ ଶିରିଣୀ।
କଣ କହିଲ ରାଣୀ? ତୁମେ ଦେବ ପୁଣି ପ୍ରସାଦ ଶିରିଡ଼ି?
ମୁଁ ଦେବି ପ୍ରସାଦ ଶିରିଣୀ। ତାଙ୍କରି ନିକଟରେ ପରା ମୁଁ ମାନସିକ କରିଛି, ଯଦି ତାକୁ ନ ଦିଏ ପ୍ରସାଦ ଶିରିଣୀ, ତେବେ ଧ୍ୱଂସ ହେଇଯିବ ମୋର ସୁନାର ସଂସାର।
ଆରେ ହୋଇଯାଉ ଧ୍ୱଂସ, ହୋଇଯାଉ ଧ୍ୱଂସ ରାଜ୍ୟ ଧନ ରାଜ ସିଂହାସନ, ତଥାପି ହିନ୍ଦୁ ଧର୍ମକୁ ପଦାଘାତ କରି ମୁଁ କେବେ ସେ ଶିରିଡ଼ିର ପୂଜା କରିପାରିବି ନାହିଁ।
ଅବୁଝା ହୁଅନ୍ତୁନି, ଅବୁଝା ହୁଅନ୍ତୁନି ସ୍ୱାମୀ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି। ଦେବତା ହଉଛନ୍ତି
ରାଣୀ,
କିନ୍ତୁ ଅନେକ ନୁହଁ ସ୍ୱାମୀ, ସେଇ ସତ୍ୟ ନାରାୟଣ ଆମର କାଳିଆ ଠାକୁର ସ୍ୱାମୀ, ସେଇ ସତ୍ୟ ନାରାୟଣ ଆମର କାଳିଆ ଠାକୁର।
ନାଇଁ ରାଣୀ, ସେ ସତ୍ୟନାରାୟଣ କେବେ ମୋ କାଳିଆ ଠାକୁର ହେଇପାରନ୍ତିନି। ଆଉ ତୁମରି କଥାକୁ ମାନି ନେଇ ମୁଁ ମୋ ହିନ୍ଦୁ ଧର୍ମକୁ କଳଙ୍କିତ କରିପାରିବି ନାହିଁ। ଏ ପ୍ରଜାମାନଙ୍କ ନିକଟରେ ମୁଁ ନିଜକୁ ଛୋଟ କରିପାରିବି ନାହିଁ।
ନାଇଁ ସ୍ୱାମୀ,
ମୋ ରାଜପୁରରେ ପୁଣି ମୁଁ ପୂଜା କରିବି ସେ ବୀର ଠାକୁରଙ୍କୁ, ସେ କାର୍ଯ୍ୟ କେବେ ମୋ ଦ୍ୱାରା ରହିବ ସମ୍ଭବ?
ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଏ ପାଦ ଧରି ମୁଁ କ୍ଷମା ମାଗୁଛି, ମୋ କଥା ମାନନ୍ତୁ ସ୍ୱାମୀ। ସେଇ ସତ୍ୟ ନାରାୟଣ ଆମର କାଳିଆ ଠାକୁର ସ୍ୱାମୀ, ସେ ହଉଛନ୍ତି ଆମର କାଳିଆ ଠାକୁର।
ଶୁଣ ରାଣୀ, ଯେତେ କାକୁତି ମିନତି ହୋଇ କହିଲେ ମଧ୍ୟ ମୋ ହିନ୍ଦୁ ଧର୍ମକୁ କଳଙ୍କିତ କରି ମୁଁ ତୁମ କଥା ଅନୁସାରେ ମୋ ପୁରରେ ସେ ଶିରିଡ଼ିର ପୂଜା କରିପାରିବିନି। ଆଉ ଯଦି ମୋ କଥାକୁ ଅମାନ୍ୟ କର, ମୁଁ ତାହେଲେ ତୁମକୁ ସବୁଦିନ ପାଇଁ ତ୍ୟାଗ କରିବି ରାଣୀ, ସବୁଦିନ ପାଇଁ ମୁଁ କରିବି ତ୍ୟାଗ।
ଆରେ ମୋ କଥା ଟିକେ ଶୁଣି ଦେଇଯାଅ। କଣ କରିବି, ଏ କଣ କରିବି କ୍ଷମା କରିଦବ ଫକୀର ବାବା। ମୁଁ ମୋର ମାନସିକ ପୂରଣ କରିପାରିଲିନି, ମୋ ସତ୍ୟକୁ ମୁଁ ରଖିପାରିଲିନି ବାବା। ହେ କାଳିଆ ଠାକୁର, ଏ ତୁମର କି ବିଚାର ଠାକୁର, ଏ କାହିଁକି ମୋ ସାଥେ ଖେଳୁଛ କଉଡ଼ି ଖେଳ?
ଏ ଜୀବନ ଛକି ଶୂନ ବିଧାତା ଦେଖିଛି, ସୁଖ ପାଖେ ଦୁଃଖ ଲାଗି ତ ରହିଛି। ଜୀବନ ଛକି ଶୂନ ବିଧାତା ଦେଖିଛି, ସୁଖ ପାଖେ ଦୁଃଖ ଲାଗି ତ ରହିଛି। କାଲି ଯିଏ ଥିଲା ଛାତିର ହୃଦୟ, ଆଜି ହେଲା ସିଏ ଛାତି ତା କୋହ। ସମୟ ସମୟରେ ଗଲା ସଂସାର। କାଳିଆ।